ମୋ ନାଁ ରାଜୁ। ମୁଁ ବ୍ରହ୍ମପୁରରେ ଗୋଟେ ଗ୍ୟାରେଜ ଚଲାଉଥାଏ। ମୋର ଆଜି ବି ସେ ଭୟାନକ ଘଟଣା ମନେ ଅଛି। ମୁଁ ମୋ ଗ୍ୟାରେଜରେ ଗୋଟେ କାରକୁ ସଜାଡ଼ୁଥିଲି। ସେତେବେଳକୁ ସନ୍ଧ୍ୟା 7ଟା ହେଇଯାଇଥିଲା। ମୋ ଗ୍ୟାରେଜରେ କାମ କରୁଥିବା ଦୁଇ ଜଣ ଲୋକକୁ ଘରକୁ ଯିବା ପାଇଁ କହିଲି ଆଉ କାରଟା ଠିକ୍ କରିକି ମୁଁ ଯିବି ବୋଲି ପ୍ଲାନ୍ ବନେଇଲି। କିନ୍ତୁ କାରରେ ବହୁତ ବଡ଼ ପ୍ରୋବ୍ଲେମ୍ ଥିବାରୁ ବହୁତ ସମୟ ଲାଗିଲା। ସେତେବେଳକୁ ରାତି 10ଟା 15 ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ମୋ ବ୍ୟାଗ୍ ପ୍ୟାକ୍ କଲି ଆଉ ଘରକୁ ବାହାରିଲି। ମୁଁ ଗ୍ୟାରେଜରୁ ବାହାରି ଜଷ୍ଟ ଆଗକୁ ଯାଇଛି, ଦେଖିଲି ଦୂରରୁ ଗୋଟେ କାରଟି ବହୁତ ଜୋରରେ ଆସୁଛି। ସେ କାରଟି ଆସି ମୋରି ପାଖରେ ରହିଲା ଆଉ ସେ କାର୍ ଭିତରୁ ଗୋଟେ ସୁନ୍ଦର ଝିଅଟା ଓହ୍ଲେଇକି ଆସିଲା ଆଉ ମୋତେ କହିଲା,
ମୋ କାର୍ ଖରାପ ହେଇଯାଇଛି, ଦୟାକରି ଆପଣ ଟିକେ ଠିକ୍ କରିଦେବେ?
ପ୍ରଥମେ ତ ମୁଁ ମନା କଲି। ତାପରେ ଭାବିଲି ଏତେ ରାତିରେ ଏ ସୁନ୍ଦର ଝିଅଟା କୁଆଡ଼େ ଯିବ, କ'ଣ କରିବ? ସେଥିପାଇଁ ତା କାର୍ ଠିକ୍ କରିବା ପାଇଁ ରାଜି ହେଇଗଲି ଆଉ କାର୍ ଠିକ୍ କରିବା ପାଇଁ ଆଗକୁ ଗଲି। ଆଗକୁ ଯାଇ ଦେଖିଲି କାର୍ରେ ସେ ଝିଅ ଏକୁଟିଆ ନଥିଲା, ତା ସାଙ୍ଗରେ ଆଉ ଜଣେ ଲୋକ ଥିଲା। ସେ ଡ୍ରାଇଭର ଲାଗୁଥିଲା, କାରଣ ଡ୍ରାଇଭର ଡ୍ରେସ୍ ପିନ୍ଧିଥିଲା ନା। ଦେଖିବାକୁ ସେ ଲୋକଟା ବହୁତ ଅଜବ ଲାଗୁଥିଲା। ବହୁତ ଦିନରେ ନ ଗାଧେଇଲା ପରି ଦେଖାଯାଉଥିଲା ଆଉ ପ୍ୟାଣ୍ଟ ସାର୍ଟ ସବୁ ଛିଣ୍ଡା କପଡ଼ା ଥିଲା ତାର। ସେସବୁକୁ ମୁଁ ଧ୍ୟାନ ଦେଇନଥିଲି। ଆଉ ସେ ଯେଉଁ ଲୋକ ଚୁପଚାପ ବନେଟଟି ଖୋଲିଲା। ମୁଁ ସଜାଡ଼ିବା ପାଇଁ ଲାଗିଲି, କିନ୍ତୁ ମୋତେ କିଛି ଠିକ୍ ଲାଗୁନଥିଲା, କାରଣ କାର୍ଟି ତ ପୁରା ଠିକ୍ ଅଛି, ଏ ଲୋକ ଏତେ ରାତିରେ ଏଠି କ'ଣ କରୁଛନ୍ତି? ତାପରେ ମୁଁ ସେ ଝିଅ ପାଖକୁ ଆସିଲି ଆଉ କହିଲି, ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ? କାହିଁ ଗାଡ଼ି ତ କିଛି ପ୍ରୋବ୍ଲେମ୍ ହେଇନି। ସେ ଝିଅ କିନ୍ତୁ କିଛି କହିଲା ନାହିଁ। ପୁରା ଚୁପଚାପ ସେମିତି ଛିଡ଼ା ହେଇକି ରହିଲା। ଗୋଟେ ଅଜବ ପ୍ରକାର ସେ ମୋତେ ଅନଉଥିଲା। ଅଚାନକ ସେ ଡ୍ରାଇଭରଟି ବାହାରକୁ ଆସିଲା। ସେ ଡ୍ରାଇଭର ସେ କାର୍ ପାଖେ ଛିଡ଼ା ହେଇକି ରହିଲା ଆଉ ମୁଁ ଟିକେ ପଛକୁ ଆସିଲି ଆଉ ଦେଖିଲି ହାତରେ କ'ଣ ଗୋଟେ ଧରିଛି। ମୁଁ ଟିକେ ଭଲରେ ଦେଖିଲି, ହାତରେ ଗୋଟେ ଛୁରୀ ଥିଲା, ପୁଣି ରକ୍ତ ଲଗା ଛୁରୀ। ମୁଁ ପୁରା ଭୟ କରି ଯାଇଥିଲି ଆଉ ସେଇ ଭୟରେ ପଛକୁ ପଛକୁ ଚାଲିଲି। ପଛକୁ ପଛକୁ ଯାଇକି ସେ ଝିଅର ପଛପଟକୁ ବି ପଳେଇଥିଲି। ତାପରେ ସେ ଝିଅର ପିଠିକି ଦେଖିଲି, ବହୁତ ସାରା ଛୁରୀ ମାଡ଼ ହେଇଥିଲା ଆଉ ସେ ଖଣ୍ଡିଆରୁ ସବୁ ବ୍ଲଡ଼ ବାହାରୁଥିଲା। ଆଉ ସେତିକି ବେଳେ ଅଚାନକ ସେ ଝିଅର ମୁଣ୍ଡ ମୋରି ଆଡ଼ିକି ମୋଡ଼ି ହେଇଗଲା ଆଉ ସେ ପୁରା ଡାହାଣୀ ଭଳିକା ଦେଖାଯାଉଥିଲା। ଏସବୁ ଦେଖିକି ମୁଁ ପୁରାପୁରି ଡରି ଯାଇଥିଲି ଆଉ ସେଇଠି ପଡ଼ିଯାଇଥିଲି। ମୋ ସେନ୍ସ ଚାଲି ଯାଇଥିଲା। ତାର ଦିନ ସକାଳେ ମୋର ଗ୍ୟାରେଜରେ କାମ କରୁଥିବା ଲୋକ ମୋତେ ଉଠେଇଲେ। ମୁଁ କିଛି ବୁଝିପାରୁନଥିଲି କ'ଣ ହେଇଥିଲା ସେଦିନ ରାତିରେ। ତାପରେ ମୁଁ ଗ୍ୟାରେଜ ବନ୍ଦ କରିଦେଲି। ମୁଁ ଘରକୁ ପଳେଇ ଆସିଲି। ମୁଁ ସେଇ କଥା ଭାବୁଥିଲି, ମାନେ ସେ କ'ଣ ଥିଲା। ସେତିକିବେଳେ ନ୍ୟୁଜ୍ରେ ମୁଁ ଶୁଣିଲି, ସହରର ମେନ୍ ରାସ୍ତାରେ ଗୋଟେ କାର୍ ସହିତ ଦୁଇଟି ଲାଶ ମିଳିଥିଲା। ସେଠାକାର ଲୋକେ ଆଉ ପୋଲିସ କହୁଥିଲେ ସେ ଡ୍ରାଇଭର ତା ମାଲିକାଣୀକୁ ମାରିଦେଇ ନିଜେ ମରିଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆଉ ସେ କାର୍ଟି ଯେଉଁଠି ମିଳିଥିଲା ସେ ମୋ ଗ୍ୟାରେଜଠୁ ଆଉ ଅଳ୍ପ ଦୂରରେ। କିନ୍ତୁ ସେ କ'ଣ ଥିଲା? ସେ ଝିଅର ସ୍ପିରିଟ୍, ଯିଏକି ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲା? ଏସବୁ ଭାବିଲା ବେଳକୁ ମୋ ରୁମ ଟାଙ୍କୁରି ଯାଏ, ବହୁତ ଡର ଲାଗେ। ଆକ୍ଚୁଆଲି କ'ଣ ଥିଲା ସେ ଜିନିଷ?